ମାଛ ମାଗି ଆଣିଲନି।
ଦେଖନ୍ତୁ, ବୋଉ ନଡ଼ିଆ କରୁଛି। ଡିକ୍ଚି ବସଉଛି।
ଏ ବାପା, ସୁଇଟର
ହେଇଗଲା।
ଅଳ୍ପ ଟିକେ ପାଣି, ଗୁଡ଼ ଆରିସା।
ଅଳ୍ପ ଟିକେ ପାଣି ଦେବା। ଗୁଡ଼ ପଡ଼ିଲା।
ଧୂଆଁ ହେଲା।
ଗୁଡ଼ ଏମିତି ମେଲ୍ଟ, ଏମିତି ଗୋଳେଇ ଦେବା।
ମୋ ବୋଉ ନିଆଁଟା ଜଳେଇ ପାରୁନାହିଁ।
ମୋ ନିଆଁ ଜଳାଉଛି, ମୁଁ ଏଇଠି ଏମିତି ଗୋଳଉଛି। ଆଜି ଆମର ହଉଛି କ'ଣ? ଗୁଡ଼ ଆରିସା ହଉଛି ଆଜି ଆମର।
ସି ନଉଟେଇ ଦେଇ ସାରିଲା, ଟିକେ ଘାଣ୍ଟିଲା ଯେ ଡିକ୍ଚି ମିକ୍ଚି ନଉଟେଇ ଦେଇ ସାରିଲା। ପିଠା କରୁଛି ଆଉ ନିହାଣା କେତେ ଆଉ କେତେ ସମୟ? ଅଳ୍ପ ସେ ଚିନି ଆରିସାରେ ବଡ଼ ଡେରି ହୁଏ, ଗୁଡ଼ଟା ଫଟାଫଟ ହେଇଯିବ। ପାଗ ହେଇଗଲେ ତାହେଲେ ହେଇଯିବ। ଆଉ ଦେଖିବା, ଟିକେ ପାଣିଟା ପକେଇବା, ହେଲା କି ନାହିଁ। ଛାଡ଼, ଏ ଉଠୁନାହିଁ, ଆଉ ଟିକେ ଟିକେ ହେବ। ଛାଡ଼, ନରମ ହେଇକି ଅଛି, ଆଉ ଟିକେ ପାଣିରେ ଉଠୁନାହିଁ। ଅଳ୍ପ ପକଉନି ଏତେ। ହଁ, ଉଠାଇ ଦେ, ପୋଡ଼ି ଚେଙ୍କେଇ ହେଇଯିବ ରେ। ହଁ, ହେଇଗଲା। ଚକୋଲେଟ୍ ଉଠିଗଲା। ଏଇନା ଚୁନା ଦେବା। ଏଇକା ଖାଇଥିଲା କି ଚକୋଲେଟ୍ କରୁଛି। ସେ ନମ୍ବର ଲାଗୁନି ନା କିସ?
ଦେବା ଏଇନା।
ପାରିବୁନି, ନଉଟିଯିବ, ଛାଡ଼।
ପକେଇବା। ପାଗ ପ୍ରସ୍ତୁତ ହେଇଗଲା। ଏଟା ପିଠା କରିବା।
ତିଆରି କରିକି ଛାଙ୍କିବା।
ଏବାରେ ଖଳି ପ୍ରସ୍ତୁତ ହେଇଯାଇଛି ଆମର। ବହୁତ ତେଲ ଢାଳିବ ଏଇଟା।
ଏଇଟା ଗୋଟେ ପକା ହେଲା, ଚୁଲି ଖାଇବ ଚୁଲି। ବାବା ହସ, ବାବା ହସ, ପିଠା ତିଆରି କରୁଛି, ବାବା ହସ, ବାବା ହସ।
ଶୁଣି ତ ଆଉ ଗୋଟେ ଟା କିଆଡ଼େ ଗଲା? ଛୁଆ କିଆଡ଼େ ଗଲା ବେ? କହୁଥିଲା ନାଲିଆ ନାଲିଆ ପିଠା ଖାଇବ।